ବର୍ତ୍ତମାନ ରିସିଭ୍ କରିଛି ସେ ବ୍ୟାଗ୍କୁ। ବର୍ତ୍ତମାନ ଷ୍ଟେସନରେ ଜଣେ ଅଚିହ୍ନା ଲୋକର ବ୍ୟାଗ୍କୁ ସନ୍ଦେହ ଅବସ୍ଥାରେ ପଡ଼ି ରହିଥିଲା। ସେ ବ୍ୟାଗ୍ଟି କାହାର, ବିଭିନ୍ନ ଲୋକଙ୍କୁ ପଚରାଉଚରା ପରେ ମଧ୍ୟ କେହି ସେ ବ୍ୟାଗ୍ର ମାଲିକାନା ଜାହିର କରିନଥିଲେ, ଯାହାଫଳରେ ପୋଲିସର ସନ୍ଦେହ ଉପୁଜୁଥିଲା। ଏବେ ସେ ବ୍ୟାଗ୍କୁ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଜବତ କରିଛି ଏବଂ ବ୍ୟାଗ୍କୁ ଆଣି ସ୍ୱତନ୍ତ୍ର ଭାବରେ ଯେଉଁଭଳି ସୁରକ୍ଷିତ ଭାବରେ ସେ ବ୍ୟାଗ୍ଟିକୁ ଡିଫ୍ୟୁଜ୍ କରିହେବ, ଯଦି କିଛି ତା ଭିତରେ ସେଭଳି ସାମଗ୍ରୀ ଥାଏ, ସେ ସାମଗ୍ରୀକୁ କିଭଳି ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଏବଂ ଡିଫ୍ୟୁଜ୍ କରାଯିବ, ତାକୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବମ୍ ସ୍କ୍ୱାଡ୍ର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତାକୁ ନେଇ ଷ୍ଟେସନରୁ ଦୂରକୁ ଯାଉଛି, କାହିଁକିନା ଯେଉଁଠାରେ ଡିଫ୍ୟୁଜ୍ କରାଯାଇପାରିବ। ପୁରା police team, dog squad, bomb squad ଲଗାତାର ଭାବରେ ଯେଉଁ ଯାଞ୍ଚ କରୁଥିଲେ ଭୁବନେଶ୍ୱର ଷ୍ଟେସନ, ରେଲୱେ ଷ୍ଟେସନକୁ, ତା ପୂର୍ବରୁ ଆପଣ ଦୃଶ୍ୟ ଦେଖାଉଥିଲୁ। ଏବେ ବର୍ତ୍ତମାନ ଡିଫ୍ୟୁଜ୍ କରିବା ପାଇଁ ତାକୁ ସାର୍ ଡିଫ୍ୟୁଜ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡିଫ୍ୟୁଜ୍ କରିବା ପାଇଁ ନିଆଯାଉଛି। ସେ ବମ୍ ଯେଉଁ ବ୍ୟାଗ୍କୁ ସନ୍ଦେହ କରାଯାଇଥିଲା, ଯେଉଁ ବ୍ୟାଗ୍ରେ ବମ୍ ଥାଇପାରେ କିମ୍ବା ବିସ୍ଫୋରକ ସାମଗ୍ରୀ ଥାଇପାରେ, ଯାହାର ସନ୍ଦେହ ଉପୁଜୁଥିଲା, ଏବଂ ସେ ବ୍ୟାଗ୍କୁ ବର୍ତ୍ତମାନ ଡିଫ୍ୟୁଜ୍ କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେହି ଦୃଶ୍ୟ ଯେତେବେଳେ ବମ୍ ସ୍କ୍ୱାଡ୍କୁ ପ୍ରଥମେ ସନ୍ଦେହ ହୋଇଥିଲା ଏକ ସନ୍ଦିଗ୍ଧ ବ୍ୟାଗ୍ ଉପରେ। ସେ ବ୍ୟାଗ୍କୁ ନେଇ ବର୍ତ୍ତମାନ ବମ୍ ସ୍କ୍ୱାଡ୍ର ଟିମ୍, ସ୍ପେଶାଲ ଟିମ୍ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଯେଉଁ ବ୍ୟାଗ୍ ରହିଛି, ବ୍ୟାଗ୍ ଭିତରେ ଭର୍ତ୍ତି କରିବା ଫଳରେ ବିସ୍ଫୋରକ ଆଉ ସମ୍ଭାବନା କମ୍ ଥାଏ ଏବଂ ଯଦି ବିସ୍ଫୋରଣ ଘଟେ ତେବେ ସେଭଳି କୌଣସି ଅଘଟଣ ଘଟିବ ନାହିଁ, କେହି ମୃତାହତ ହେବେ ନାହିଁ। ଯାହାକୁ ସୁରକ୍ଷିତ କରାଯିବା ପାଇଁ ସେ ସନ୍ଦେହରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ତାକୁ ଚିହ୍ନଟ କଲା ପ୍ରଥମେ ସେ ବ୍ୟାଗ୍କୁ। ବ୍ୟାଗ୍ର କେହି ମାଲିକାନା ଜାହିର କଲେ ନାହିଁ ଏବଂ ବର୍ତ୍ତମାନ ଆପଣ ତାକୁ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଚିହ୍ନଟ କରିବା ପରେ ଅନ୍ୟ ଲୋକଙ୍କୁ ପଚରାଉଚରା କରାଗଲା, କିନ୍ତୁ ଅନ୍ୟ ଲୋକ ମଧ୍ୟ କେହି ସେ ବ୍ୟାଗ୍ର ମାଲିକାନା ଜାହିର କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେ ବ୍ୟାଗ୍କୁ ଯେତେବେଳେ ବମ୍ ସ୍କ୍ୱାଡ୍ ଯାଞ୍ଚ କରେ ଏବଂ ଡଗ୍ ସ୍କ୍ୱାଡ୍ ଯାଞ୍ଚ କରନ୍ତି, ସେତେବେଳେ କିଛି ବିସ୍ଫୋରକ ସାମଗ୍ରୀ ଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହେଲା ଏବଂ ତାପରେ ବମ୍ ସ୍କ୍ୱାଡ୍ର ସ୍ୱତନ୍ତ୍ର ଟିମ୍ ତାକୁ ବ୍ୟାଗ୍କୁ ସୁରକ୍ଷିତ ଭାବରେ କାଢ଼ି ନିଆଗଲା ଏବଂ ଆଉ ଏକ ବ୍ୟାଗ୍ରେ ରଖାଗଲା, ଯାହାକି ବିସ୍ଫୋରଣ ଘଟାଇବା ପୂର୍ବରୁ ସୁରକ୍ଷା ଦେଇଥାଏ। ତେବେ ସେହି ବ୍ୟାଗ୍କୁ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଦୂର ଷ୍ଟେସନରୁ ବହୁତ ଦୂରକୁ ନେଇଯାଇଛି, ଯେଉଁ ଜାଗାରେ ଡିସ୍ପୋଜ୍ କରାଯାଇପାରିବ। ଏ ନେଇ ପ୍ରତିକ୍ରିୟା ନେବା ବିଭିନ୍ନ ଅଧିକାରୀ ରହିଛନ୍ତି, ପୋଲିସ ଅଧିକାରୀ, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ କିଭଳି ସୁରକ୍ଷିତ ଏବଂ ଶୃଙ୍ଖଳିତ ସ୍ୱାଧୀନତା ଦିବସ ପାଳନ କରାଯିବ, 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ସେତେବେଳେ ପୁରା ଦେଶ ଉତ୍ସାହିତ ଅଛି, ପୁରା ରାଜ୍ୟ ଉତ୍ସାହିତ ଅଛି, ସେତେବେଳେ କିଭଳି ଶୃଙ୍ଖଳିତ ଭାବେ ପାଳନ କରାଯାଏ ତା ପୂର୍ବରୁ ଏ ହେଉଛି ସେଇ ସୁରକ୍ଷା ବ୍ୟବସ୍ଥା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ। ପ୍ରତିକ୍ରିୟା ନେବା ଯେ କିଭଳି ଏବଂ କ'ଣ ଏଥିରେ ଥିଲା। ଏଇ ବମ୍ ସ୍କ୍ୱାଡ୍ ତାକୁ ବର୍ତ୍ତମାନ ଜବତ କଲେ। ତେବେ ଆମ ସହିତ ACP zone 1 ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ସେ ଲୋକର ନଉନା, ସେ ଲୋକର ନଉନା, ସେ ଯୋଉ ପିନ୍ଧିଛି, ଯେ ପିନ୍ଧିଛି।
ତେବେ ସେ ଯିଏ ଉଦ୍ଧାର କଲେ ବ୍ୟାଗକୁ ଆମ ସହିତ ଅଛନ୍ତି। ମନ ଭିତରେ ଟିକେ ଭୟ ରହିଲା ଯେତେବେଳେ ବିଲକୁଲ ଶୁଣୁଥିଲେ ଏବଂ ଅନ୍ୟପଟେ ACP zone 1 ଆମ ସହିତ ଅଛନ୍ତି, ତାଙ୍କ ପ୍ରତି। ସାର୍, ଗୋଟେ ବ୍ୟାଗ୍ ମିଳିଲା, କ'ଣ ସେ ବ୍ୟାଗ୍ ରହିଛି ଏବଂ କ'ଣ ଆପଣ ଜାଣିଲେ?
ସେ ଆକ୍ଚୁଆଲି ଆମର ଯେଉଁ ଷ୍ଟେପ୍ ଅଛି, ଷ୍ଟେପ୍ ସାଇଡ଼୍ରେ ବ୍ୟାଗ୍ଟା ମିଳିଛି। ଯେହେତୁ ତାଙ୍କର କେହି ତାର କ୍ଲେମାଣ୍ଟ ନଥିଲେ, ତେଣୁ ଆମେ ତାକୁ ଭେରିଫାଏ କରୁଛୁ ଏବଂ ଯେହେତୁ କ୍ଲେମାଣ୍ଟ ନଥିଲେ, ଆମେ ତାକୁ ନେଇକି ଭେରିଫାଏ କରୁଛୁ।
କିଛି ବିସ୍ଫୋରକ ସାମଗ୍ରୀ ଥାଇପାରେ କି ସନ୍ଦେହ?
ନା, ସେମିତି ଲାଗୁନାହିଁ। ଏଇଟା ଜଣେ କେହି ପାସେଞ୍ଜରଙ୍କର ବ୍ୟାଗ୍ ଥିଲା ପରେ ଲାଗୁଛି।
ଓକେ, ତାପରେ ତାକୁ ସାର୍ କେମିତି କ'ଣ ଉଦ୍ଧାର କରାଗଲା ତାକୁ, କାଳେ ବିସ୍ଫୋରକ ସାମଗ୍ରୀ ଥାଇପାରେ
ଆମର ନର୍ମାଲ ସର୍ଚ୍ଚ ଭିତରେ ଆମର ଷ୍ଟେୟାରକେସ୍ ଯେଉଁ ଅଛି, ସେ ସାଇଡ଼୍ରେ ଥିଲା ଏବଂ ତାକୁ ଯେହେତୁ ଆମର ଲୋକ ଡିଟେକ୍ଟ କଲେ, ତାକୁ ଆମେ ପୁରା ପ୍ରୋସିଜିଓର ମେଣ୍ଟେନ୍ କରିକି ନେଇଛୁ। କିନ୍ତୁ ବ୍ୟାଗ୍ରୁ ଜଣାପଡ଼ୁଛି ଯେ ସେଟା କେବଳ କୌଣସି ପାସେଞ୍ଜର ଏବଂ ଯେମିତିକି ଟଏଲେଟ୍ ଯାଇପାରନ୍ତି, ନିଆହେଇଛି, ତାକୁ ଆମେ ଭେରିଫାଏ କରିକି
ତାହେଲେ ସାର୍ ସୁରକ୍ଷିତ ଏକ ବ୍ୟାଗରେ ନିଆଗଲା, ବିଲକୁଲ ସୁରକ୍ଷିତ ଭାବରେ ଦୂରକୁ ନିଆଗଲା। ଯଦି କିଛି ବିସ୍ଫୋରକ ସାମଗ୍ରୀ ଥାଏ ତାହେଲେ ତାକୁ ଡିସ୍ପୋଜ ବାହାର କରାଯିବ। ଯଦି କିଛି କେହି ସେ ବ୍ୟାଗରେ ସେଭଳି କିଛି ସାମଗ୍ରୀ ନଥାଏ ମଧ୍ୟ ତାକୁ ବାହାରେ ଯାଞ୍ଚ କରାଯିବ। ଯେହେତୁ ହଜାର ହଜାର ଲୋକଙ୍କ ଭିଡ଼ ରହିଛି ଷ୍ଟେସନ ଭିତରେ, ତେଣୁ ସେ ଷ୍ଟେସନ ବାହାରକୁ ନିଆଗଲା କି ତାକୁ ଯାଞ୍ଚ ସମ୍ପୂର୍ଣ୍ଣ ଭାବରେ କରାଯିବ। ଆପଣ ଦୃଶ୍ୟ ଦେଖୁଥିଲେ, ଆ ପୂର୍ବରୁ ପୁରା ମିଳିତ ଟିମ୍ ଆଜି ଲଗାତାର ଭାବରେ ଭୁବନେଶ୍ୱର ରେଳ ଷ୍ଟେସନକୁ ଯାଞ୍ଚ କରୁଥିଲା ଏବଂ ସବୁ ଟିମ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସ୍ୱାଧୀନତା ଦିବସ ପାଳନ କରାଯାଏ ସେଥିପାଇଁ ଭୁବନେଶ୍ୱର ପ୍ଲାଟଫର୍ମ ରେଲୱେ ଷ୍ଟେସନ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ସବୁ ସ୍ଥାନକୁ ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ସବୁ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କିଭଳି ଶୃଙ୍ଖଳିତ ଏବଂ ସୁରକ୍ଷିତ ସ୍ୱାଧୀନତା ଦିବସ ପାଳନ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ରୋହନଙ୍କ ସହ ବାବୁ। ଓଟିଭି।